ନୂଆପଡ଼ାବାସୀ ବିଜେପିର ମିଛ ପ୍ରତିଶ୍ରୁତିର ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ମେଡିକାଲ କଲେଜ ପ୍ରତିଷ୍ଠା ପ୍ରତାରଣା ପାଲଟିଛି। ସେହିପରି ଦାଦନ ଦୁଃଖ କେବେ ଦୂର ହେବ? କେବେ ମହାନଦୀ ପାଣି ଛତିଶଗଡ଼ ଛାଡ଼ିବ? 16 ମାସରେ କି ବିକାଶ କରିଛି ବିଜେପି ସରକାର? ବିଜେପି ନୂଆପଡ଼ାବାସୀଙ୍କୁ ଠକିଛି, ତେଣୁ ଲୋକେ ଉପନିର୍ବାଚନର ପ୍ରଚାର ସମୟରେ ଏସବୁ ପ୍ରଶ୍ନ କରି ସରକାରଙ୍କୁ ଘେରିବେ ବୋଲି କଂଗ୍ରେସ ଚେତାଇ ଦେଇଛି। ନୂଆପଡ଼ାରେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ରହିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏହାର ଜବାବରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ବିକାଶ ପାଇଁ କାମ କରୁଛନ୍ତି। ଆଦିବାସୀ ଭୋଟ ସବୁବେଳେ ବିଜେପି ଖାତାକୁ ଆସେ। ବୋଫୋର୍ସ 2G scam ଟଙ୍କାରେ କଂଗ୍ରେସ ନିର୍ବାଚନ ଲଢ଼େ, ଏହା ତାଙ୍କ ହତାଶା ଭାବ। ଲଢ଼ିବା ଆଗରୁ କଂଗ୍ରେସ ନିର୍ବାଚନ ହାରିବା ସ୍ୱୀକାର କଲେଣି ବୋଲି କହିଛନ୍ତି ଜୁଏଲ।
ନୂଆପଡ଼ାବାସୀଙ୍କର ଗୋଟିଏ ପ୍ରଶ୍ନ ଯେ ତୁମେ 17 ମାସ ସରକାରରେ ରହିଲା ପରେ ଲୋକମାନଙ୍କୁ ନିର୍ବାଚନ ଇସ୍ତାହାରରେ ବହୁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତିକୁ ତୁମେ କରିଛ ନା ପ୍ରତାରଣାରେ ପରିଣତ କରିଛ? ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ସରକାରରେ ଅଛି, ସିଏ ଏ 17 ମାସ ଭିତରେ ଏଭଳି ଗୋଟିଏ କିଛି କାର୍ଯ୍ୟ କରିନାହାନ୍ତି ଲୋକଙ୍କୁ ବିଶ୍ୱାସ ଦେଇପାରିବେ ଯେ ଆମେ ଏଇ କାମ କରିଛୁ ଏବଂ କାମ କରିବୁ, ଆମକୁ ନିର୍ବାଚନରେ ଭୋଟ ଦିଅନ୍ତୁ ବୋଲି।
ନୂଆପଡ଼ା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ ଆଉ ମୋହନ ମାଝୀଙ୍କର ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ାଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାମ, ନୀତି, ନୈତିକତା ଏବଂ ଯେଉଁ ପ୍ରକାର ଆମେ ଆକ୍ଟିଭିଟି କରିଛୁ ଗଲା 15-16 ମାସ ଭିତରେ, ନିଶ୍ଚିତ ଭାବରେ ଲୋକମାନେ ଆମକୁ ଭୋଟ ଦେବେ, ମୋହନ ଚରଣ ମାଝୀକୁ ଙ୍କର ସରକାରକୁ ଆହୁରି ସଶକ୍ତ କରି।